Hi everyone, welcome back to Devna Official. ଆଜି ଦେବଙ୍କର ମୋର ମିଶି ଆସିଥିଲୁ ଟିକେ ମନ୍ଦିର ଦର୍ଶନ କରିବା ପାଇଁ। ଯେହେତୁ ବାହାଘରକୁ ୱାନ୍ ଇୟର୍ କମ୍ପ୍ଲିଟ୍ ହେଇନି, ସୋ ଆମେ କେବଳ ମାଆଙ୍କର ହିଁ ଦର୍ଶନ କରିପାରିବୁ। ତ ଏଇଠି ମୁଁ ମାଆଙ୍କୁ ପ୍ରଣାମ କଲି ଆଉ ଦେବଙ୍କୁ ଟିକେ ଟୀକା ଲଗେଇଦେଲି। ତାପରେ ଏଇଠି ମାଆଙ୍କର ପାଦୁକ ପାଇକି ମୁଁ ଆସିଲି, ଟିକେ ମନ୍ଦିର ପରିକ୍ରମା କଲି। ଆଉ ମନ୍ଦିରର ଅପୋଜିଟ୍ ସାଇଡ୍ରେ ଅଛି କୁଆଖାଇ ନଦୀ। ତ ମୁଁ ଦେବଙ୍କୁ କହିଲି, ଚାଲ ଟିକେ ନଦୀ କୂଳରେ ଯାଇକି ବସିବା। ମୋତେ ତ ବହୁତ ପସନ୍ଦ ଏମିତି ପାଣି ସହିତ ଖେଳିବା। ମୁଁ ଏଠି ଦେବଙ୍କ ଉପରକୁ ଟିକେ ପାଣି ଛାଟି ତାଙ୍କୁ ହଇରାଣ କଲି। ତାପରେ ଆମେ ବାହାରି ପଡ଼ିଲୁ ଘରକୁ। ତ ଘରକୁ ଆସିଲା ପରେ ଦେବ ମୋତେ ପଚାରିଲେ କି ଆମେ ଦି ଜଣ ତ ମିଶିକି ବୁଲାବୁଲି କଲେ, ମୋ ସ୍କିନ୍ ଏତେ ଟ୍ୟାନ୍ ପଡ଼ିଗଲା, ତୋ ସ୍କିନ୍ ଏତେ ଗ୍ଲୋ କେମିତି କରୁଛି? ତ ମୁଁ ତାଙ୍କୁ କହିଲି କି ମୁଁ ଗୋଟେ ଭାଇରାଲ ପର୍ପଲ ସନସ୍କ୍ରିନ୍ ୟୁଜ୍ କରୁଛି। ବହୁତ ସାରା ଇନଫ୍ଲୁଏନ୍ସର ଆକୁ ୟୁଜ୍ କରୁଥିଲେ, ମୁଁ ଦେଖିଥିଲି, ତ ମୁଁ ବି ଗୋଟେ ମଗେଇ ଦେଇଥିଲି। ଏଇଟା ହେଉଛି ଡମ୍ ଡକ୍ର 4% ନିଆସିନାମାଇଡ୍ ବ୍ରାଇଟନିଂ ସନସ୍କ୍ରିନ୍। ୟାକୁ କେବଳ ଏମିତି ସିମ୍ପଲି ଆପ୍ଲାଏ କରିବାର ଅଛି। ୟାର ପର୍ପଲ କଲର ସ୍କିନ୍କୁ ନ୍ୟୁଟ୍ରାଲାଇଜ୍ କରିବା ସହ ସ୍କିନ୍କୁ ଟ୍ୟାନ୍ରୁ ପ୍ରୋଟେକ୍ଟ କରେ ଆଉ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ପ୍ରୋଭାଇଡ କରେ। ଏଣ୍ଡ ଏଥିରେ ଥିବା ନିଆସିନାମାଇଡ୍ ଡାର୍କ ସ୍ପଟ୍ ଆଉ ଅନଇଭେନ୍ ସ୍କିନ୍ ଟୋନ୍କୁ ଦୂର କରେ।
ଏଇଟା ମୁଁ ଆପଣଙ୍କୁ ଆଗରୁ ବି ବହୁତ ଥର ସଜେଷ୍ଟ କରିଛି। ଏଣ୍ଡ ମୋତେ ଯେତେବେଳେ ଇନଷ୍ଟାଣ୍ଟ ମେକଅପ୍ ଦରକାର ଥାଏ, ମୁଁ ତା ବଦଳରେ ଏଇଟାକୁ ବି ୟୁଜ୍ କରେ। ଏଣ୍ଡ ଏଇଟା super affordable, both male and female use କରିପାରିବେ। ଏଣ୍ଡ ଯଦି ଆପଣଙ୍କୁ ଏ ପ୍ରଡକ୍ଟ ଦରକାର, ତାହେଲେ purple.comରୁ ନେଇପାରିବେ, ନହେଲେ ମୁଁ ପ୍ରଡକ୍ଟ ଉପରେ ଟ୍ୟାଗ୍ କରିଦେଇଛି, ଆପଣ ସେଇଠୁ ବି ନେଇପାରିବେ। ରହିଲି, ଟାଟା।